ଓଁ। ଆଜିର କାର୍ଯ୍ୟକ୍ରମ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି। ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଚେଷ୍ଟା କରୁଛି। ଆପଣଙ୍କର ପ୍ରଥମ ପ୍ରଶ୍ନ ହେଲା, ଆପଣ କାହିଁକି ଯୋଗ ସାଧନା କରନ୍ତି? ଏହାର ଉତ୍ତର ଏହା ଯେ ଆମକୁ ଯୋଗ ସାଧନ କରିବାକୁ ପଡ଼େ, କାହିଁକି ଆମ ସ୍ୱାସ୍ଥ୍ୟ ଏବଂ ମନକୁ ଠିକ୍ ରଖିବାର ଲକ୍ଷ୍ୟରେ ଆମେ ଯୋଗ ସାଧନ କରିଥାଉ। କାହିଁକି ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଠିକ୍ ନ ରହିଲେ ଏ ସଂସାରରେ କିଛି କରିହୁଏ ନାହିଁ। ଏଇ ଜାଗାରେ ଯେଉଁମାନେ ଯୋଗ ସାଧନ କରନ୍ତି ନାହିଁ, ସେମାନେ ମଧ୍ୟ ଉତ୍ତମ, କାରଣ ସେମାନଙ୍କ ପାଖରେ ଯଥେଷ୍ଟ ଅର୍ଥ ଥାଏ ଏବଂ ସାମାନ୍ୟ ସ୍ୱାସ୍ଥ୍ୟ ବିଗିଡ଼ିଲେ ସେମାନେ ଡାକ୍ତରଙ୍କୁ ଅଧିକରୁ ଅଧିକ ଅର୍ଥ ଦେଇ ନିଜର ସ୍ୱାସ୍ଥ୍ୟ ଠିକ୍ ରଖନ୍ତି। କିନ୍ତୁ ଆମ ସାଧାରଣ ଲୋକ ପାଇଁ ସେଭଳି ଅର୍ଥ ନଥାଏ। ଯଥେଷ୍ଟ ଅର୍ଥ ଆମ ମାନଙ୍କ ଯେଉଁମାନଙ୍କର ନାହିଁ, ସେମାନଙ୍କର ଏଇ ଯୋଗ ସାଧନା ହିଁ ଏକମାତ୍ର ଆବଶ୍ୟକ ପନ୍ଥା, ଯାହାକି ଆମର ମନକୁ ଏବଂ ସ୍ୱାସ୍ଥ୍ୟକୁ ଠିକ୍ ରଖିବ। ଦ୍ୱିତୀୟ ପ୍ରଶ୍ନ, କ'ଣ ଆପଣଙ୍କୁ ଯୋଗ ସାଧନ ଭଲ ଲାଗେ ନା? ଯୋଗ ସାଧନ କାହାକୁ ଭଲ ଲାଗେ ନାହିଁ? କାହିଁକି ଆମେ ମନ ଏବଂ ଇନ୍ଦ୍ରିୟକୁ ନିଜର ନିୟନ୍ତ୍ରଣରେ ରଖିବା ବେଳେ ସେମାନେ ପ୍ରତ୍ୟେକ ଇନ୍ଦ୍ରିୟ ଏବଂ ମନ ବିରୋଧ କରନ୍ତି। କିନ୍ତୁ ଏ ବିରୋଧ ସତ୍ତ୍ୱେ ଆମର ଯଥେଷ୍ଟ ଲାଭ ହୁଏ। ଏ ସଂସାରରେ ଯାହା କିଛି ଭଲ ଲାଗେ ତାହା ହିଁ ଅପକାରୀ ଏବଂ ଯାହା ଭଲ ଲାଗେ ନାହିଁ ତାହା ହିଁ ଉପକାରୀ। ଯୋଗ ସାଧନ କାହାକୁ ଭଲ ଲାଗେ ନାହିଁ? ସେଥିପାଇଁ ପ୍ରାୟ ଶତକଡ଼ା 90ରୁ 95 ଭାଗ ବ୍ୟକ୍ତି ଯୋଗ ସାଧନା ପ୍ରତି ବିମୁଖ ଭାବ କରନ୍ତି ଏବଂ ଭକ୍ତି ନାମରେ ନାଚ ଗୀତରେ ମାତନ୍ତି। ଯାହା ହଉ, ତାହା ବି ସେମାନଙ୍କ ପାଇଁ ଭଲ, ଉତ୍ତମ। କାହିଁକି ସେମାନଙ୍କ ଚିନ୍ତାଧାରା ଅନ୍ୟ ପ୍ରକାର ଏବଂ ତାଙ୍କର ଚିନ୍ତାଧାରାରେ ଆମେ ବ୍ୟାଘାତ ଦେବାକୁ ଚାହୁଁନାହୁଁ। କାହିଁକି ସେମାନେ ଅନ୍ୟ ଉପାୟରେ ନିଜକୁ ଭଲ କରିବାକୁ ଚାହାନ୍ତି। ଯାହା ହଉ, ଅନ୍ୟ ଗୋଟିଏ ପ୍ରଶ୍ନ ହେଲା, ଯୋଗକୁ ଧର୍ମ ସଙ୍ଗରେ କାହିଁକି ଆପଣ ସଦାସର୍ବଦା ମିଶାଇ ଆପଣ ତତ୍ତ୍ୱ ପ୍ରଦାନ କରନ୍ତି? ଯୋଗର ବାସ୍ତବିକ ଅର୍ଥ, ତାର ଉତ୍ତର ଏହା ଯେ ଯୋଗର ବାସ୍ତବିକ ଅର୍ଥ ଧର୍ମ ଏବଂ ଧର୍ମ କହିଲେ ହିଁ ଯୋଗ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ପ୍ରାୟ ତାଙ୍କର ସମସ୍ତ ଶ୍ଲୋକରେ ଏଇ ଯୋଗ ସାଧନ କରିବା ପାଇଁ ସମଗ୍ର ମାନବ ସମାଜକୁ ପ୍ରେରଣା ପ୍ରଦାନ କରିଛନ୍ତି। Inspire all to practice yoga. ଆମେ ଭଗବତ ଗୀତା ପଢ଼ିଲେ କିଛି ଲାଭ ହୁଏ ନାହିଁ, ଶୁଣିଲେ କିଛି ଲାଭ ନାହିଁ ଏବଂ ବକିଲେ ମଧ୍ୟ କିଛି ଲାଭ ହୁଏ ନାହିଁ। କାହିଁକି ସାଧନା ଗୋଟେ ବ୍ୟବହାରିକ ଜ୍ଞାନ। ଆମେ ସାଧନା କଲେ ଆମ ଶରୀର ମଧ୍ୟରେ ଯେଉଁ ବିଘଟନ ଘଟେ, ତାହା ହିଁ ଯୋଗର ଫଳାଫଳ ଏବଂ ମହତ୍ ଲାଭର ଏକମାତ୍ର କାରଣ। ତାପରେ ଆଉ ଗୋଟେ ଆପଣଙ୍କର ଗୋଟେ ପ୍ରଶ୍ନ ହେଇଛି, ଈଶ୍ୱର କ'ଣ ମଣିଷ ଠାରୁ ଭିନ୍ନ? ନା, ଈଶ୍ୱର କାହାରି ଠାରୁ ଭିନ୍ନ ନୁହନ୍ତି। କିନ୍ତୁ ଆମେ ଯେତେବେଳେ ଜାଗ୍ରତ ଅବସ୍ଥାରେ ଥାଉଁ, ସେତେବେଳେ ସେ ଭିନ୍ନ ବୋଲି ବୋଧ ହୁଅନ୍ତି। ତେଣୁ ଆମେ ଅହଂର ଅନୁଗତ ହୋଇ ଆମେ ସାଧାରଣ ଜୀବ ବୋଲି ଜୀବନ ଭାବନା ସୃଷ୍ଟି କରୁ ଏବଂ କ୍ରିୟା ସେ ଅନୁସାରେ କରୁ। କିନ୍ତୁ ସମାଧି ସ୍ଥିତିରେ ଆମେ ଈଶ୍ୱରଙ୍କର ଭାବରେ ରହୁ। ତେଣୁ ଆମର ଚିନ୍ତା ଏବଂ କାର୍ଯ୍ୟକଳାପ ଉନ୍ନତ ଏବଂ ମହତ୍ ହୋଇଥାଏ। ତେଣୁ ଯୋଗ ଅର୍ଥ ସମାଧି, ଯାହା ଅନ୍ୟ ସମସ୍ତ ବିଜ୍ଞାନରୁ ଶ୍ରେଷ୍ଠ ବୋଲି ଆମର ଯୋଗ ବିଜ୍ଞାନୀମାନେ କହିଛନ୍ତି। ପ୍ରଶ୍ନ ହେଲା, କାହିଁକି ଯୋଗ?
କରନ୍ତି? ଯୋଗ ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ କରାଯାଏ, କାରଣ ଆମେ ଡକ୍ଟର ପୋଷିବାକୁ ସକ୍ଷମ ନୁହଁ, କାହିଁକି ଆମର ଯଥେଷ୍ଟ ପରିମାଣରେ ଅର୍ଥ ଆମ ପାଖରେ ନାହିଁ। ଯେଉଁମାନଙ୍କ ପାଖରେ ଯଥେଷ୍ଟ ଅର୍ଥ ଅଛି, ସେମାନେ ଯୋଗ ନ କଲେ ବି ଚଲିବ, କିନ୍ତୁ ଆମମାନଙ୍କୁ ନିହାତି ଏକାନ୍ତ ଆବଶ୍ୟକ। କାହିଁକି ଆମେ ଯଦି କୌଣସି ରୋଗରେ ପଡ଼ୁ, ତାହେଲେ ଆମେ ଆଉ ଆମର ରକ୍ଷା କର୍ତ୍ତା କିଛି ନାହାନ୍ତି। ତେଣୁ ଆମେ ସାଧନାକୁ ସର୍ବସ୍ୱ କରୁ, ଈଶ୍ୱରଙ୍କୁ ସର୍ବସ୍ୱ କରୁ ଏବଂ ସାଧନାରେ ମାତିଥାଉ, ଅନ୍ୟ କିଛି ନାହିଁ। ଏ ସଂସାରରେ ଅନେକ ଲୋକ, ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଯୋଗ ସାଧନା କରୁନାହାନ୍ତି। କ'ଣ ତାଙ୍କର ଅସୁବିଧା ହେଉଛି? ଏ ଜାଗାରେ ତାଙ୍କର କିଛି ଅସୁବିଧା ନାହିଁ, କାହିଁକି ସେମାନେ ଉପାର୍ଜନକ୍ଷମ, ଯଥେଷ୍ଟ ଉପାର୍ଜନ କରିପାରନ୍ତି ଏବଂ ଟଙ୍କା ପଇସାର ବଳରେ ସେମାନେ ବଳିଆନ ଅଟନ୍ତି। ତେଣୁ ତାଙ୍କୁ ଯୋଗର ଆବଶ୍ୟକତା ପଡ଼େ ନାହିଁ, ସାଧନାର ଆବଶ୍ୟକତା ପଡ଼େ ନାହିଁ। ସେ ଭକ୍ତି ଆଡ଼େ ଗତି କରନ୍ତି, ଈଶ୍ୱରଙ୍କୁ ଖୁଆଇ ପିଆଇ, ଗୀତ ଗାଇ ବା ନାଚ, ତାଙ୍କ ଆଗରେ ନାଚ ଗୀତ କରି ସେମାନେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିଦେଲେ ତାଙ୍କର କୃପାରେ ସେମାନେ ଠିକ୍ ରହନ୍ତି। ସେଟା ହେଉଛି ଜାଗତିକ ଭାବ। କିନ୍ତୁ ଆଧ୍ୟାତ୍ମିକ ଭାବରେ ସେପରି କୌଣସି ବିଷୟ ଆମର ସୂତ୍ରରେ, ଶାସ୍ତ୍ରରେ ଅଛି, କିନ୍ତୁ ସୂତ୍ରରେ ନାହିଁ। ତେଣୁ ଆମେ ସୂତ୍ରର ଅନୁଗତ ଜୀବନଯାପନ କରିବାକୁ ଚାହୁଁ। ଆଉ ଗୋଟେ ପ୍ରଶ୍ନ ହେଲା, ଯୋଗ ସାଧନା କଲେ କ'ଣ ଆପଣଙ୍କୁ ଭଲ ଲାଗେ? ହଁ, ଆମକୁ ଯୋଗ ସାଧନା କଲେ ବହୁତ ଭଲ ଲାଗେ, କାରଣ ଏହାଠାରୁ ଆଉ ଦ୍ୱିତୀୟ କିଛି ବିଜ୍ଞାନ ସମ୍ମତ କାରଣ ଆମେ ଦେଖୁନାହୁଁ, ଯାହାକି ଆମ ଶରୀର ମଧ୍ୟରେ ଗୁଣର ପରିଣାମ ଘଟାଇବ ବା ବିଘଟନ ଘଟାଇବ ଏବଂ ଆମ ଶରୀର ଭିତର ସୂକ୍ଷ୍ମ ସ୍ନାୟୁ ଗୁଡ଼ିକୁ କ୍ରିୟାତ୍ମକ ରୂପ ଦେବ। ଆପଣ ନିଜେ ସାଧନା କରନ୍ତି, ଯାହା ଅତ୍ୟନ୍ତ ଭଲ କଥା, କିନ୍ତୁ ଅନ୍ୟମାନଙ୍କୁ ସାଧନା କରିବା ପାଇଁ ପ୍ରେରଣା କାହିଁକି ଦିଅନ୍ତି? ଏହାର କାରଣ ଭଗବାନ ଶ୍ରୀକୃଷ୍ଣ ସେ 685ଟା ଶ୍ଲୋକରେ ପ୍ରେରଣା ଦେଇଛନ୍ତି ଭଗବତ ଗୀତାରେ ଯେ ଯୋଗ ସାଧନ ଅତ୍ୟନ୍ତ ଭଲ ଏବଂ ଆମ ମୋକ୍ଷ ଲାଭ ପାଇଁ, ଈଶ୍ୱର ଲାଭ ପାଇଁ, ଈଶ୍ୱରଙ୍କୁ ଅବତାରଣ ପାଇଁ ଏବଂ ସୂକ୍ଷ୍ମ ଜଗତର ସମସ୍ତ ତତ୍ତ୍ୱକୁ ର ଅଭିଜ୍ଞତା ଲାଭ ପାଇଁ ଯୋଗ ସାଧନା ଏକାନ୍ତ ଆବଶ୍ୟକ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ପ୍ରେରଣା ଦେଉଛନ୍ତି, ଆମେ କାହିଁକି ପ୍ରେରଣା ନ ଦେବା? ଯାହା ଭଲ ତାହାକୁ କରିବା ପାଇଁ ସମଗ୍ର ମାନବ ସମାଜକୁ ବାରମ୍ବାର ପ୍ରେରଣା ଯୋଗାଇ ଦେବା କଦାପି ଭୁଲ ବୋଲି ମୁଁ ଚିନ୍ତା କରେ ନାହିଁ। ତେଣୁ ସଦାସର୍ବଦା ଅନେକ ବ୍ୟକ୍ତିଙ୍କୁ ଶିକ୍ଷା ସାଧନା ମାଧ୍ୟମରେ ସାଧନା କରିବା ପାଇଁ ପ୍ରେରଣା ଦେଉ। ପ୍ରଶ୍ନ ଯେ ଆପଣଙ୍କ ଜୀବନରେ ଅଧିକାଂଶ ସମୟ ଶିକ୍ଷା ଓ ସାଧନା ଦେବାରେ ଆପଣ କଟେଇ ଦେଇ ସାରିଲେଣି, ଆଉ ଅଳ୍ପ ସମୟ ଅଛି, କ'ଣ ଏତିକିରେ କ'ଣ କିଛି କରିପାରିବେ? ନା, ମୋ ସମଗ୍ର ଜୀବନ ଅର୍ଥାତ୍ ଆଜକୁ 33 ବର୍ଷ ହେଲାଣି ଶିକ୍ଷା ସାଧନା ଭିତରେ ଅନ୍ୟ କୌଣସି କଥା ଆମର କୌଣସି ସାଧକ ସାଧିକା ବା ଶିଷ୍ୟ ଶିଷ୍ୟାଙ୍କୁ କହିନାହିଁ। କେବଳ କହିଛି ସାଧନା ଶିକ୍ଷାର ରହସ୍ୟ ଗୁଡ଼ିକ ଏବଂ ଯୋଗସୂତ୍ର ରହସ୍ୟ ଗୁଡ଼ିକ। ଏବଂ ଏଇ ପ୍ରେରଣା ଦ୍ୱାରା ପ୍ରେରିତ ହୋଇ ଅନେକ ସତ୍ୱଗୁଣରେ ଅନେକ ପ୍ରତିଷ୍ଠିତ ହେବାର କଳା ବା ରହସ୍ୟ ଜାଣି ସାରିଲେଣି ଏବଂ ସେମାନେ ପ୍ରତିଦିନ ସତ୍ୱଗୁଣକୁ ଆସି ଆଧ୍ୟାତ୍ମିକ ବିଲକ୍ଷଣ ଏବଂ ଆଧ୍ୟାତ୍ମିକ ଐଶ୍ୱର୍ଯ୍ୟ ଲାଭର ଜୀବନର ସର୍ବସ୍ୱ କରିଛନ୍ତି।
ଏବଂ ତାହା ହିଁ ସେମାନେ ଉନ୍ନତି ମନେ କରନ୍ତି। ଯେଭଳି ଭୌତିକ ବ୍ୟକ୍ତି ନିଜର ବୁଦ୍ଧିର ପ୍ରୟୋଗ କରି ସେ ସାମାନ୍ୟ ଉପାର୍ଜନ କଲା ମାତ୍ରକେ ନିଜକୁ ଉନ୍ନତ ମନେ କରେ, ଅନ୍ୟର ସମ୍ପତ୍ତିକୁ ଅପହରଣ କରିଦେଲେ ନିଜକୁ ବୁଦ୍ଧିମାନ ଏବଂ ଶକ୍ତିଶାଳୀ ତେଜସ୍ୱୀ ମନେ କରେ, ବା ସେ ବୋଲି ଅନ୍ୟକୁ ପ୍ରଦାନ ମାନର ଅନିଷ୍ଟ କରିପାରିଲେ ନିଜକୁ ଶକ୍ତିଶାଳୀ ମନେ କରନ୍ତି। ସେ ବୋଲି ଆମେ ଆଧ୍ୟାତ୍ମିକରେ ସେ ଭଳିଆ ନୁହେଁ। ଆମେ ଆଧ୍ୟାତ୍ମିକରେ ସତ୍ୱଗୁଣକୁ ଅବଧାରଣ କରିପାରିଲେ, ଅର୍ଥାତ୍ ଐଶ୍ୱରିକ ଚେତନା ମାଧ୍ୟମରେ ନିଜର ଜୀବନକୁ ପରିଚାଳିତ କରିପାରିଲେ ତାହାକୁ ସର୍ବୋତ୍ତମ ସ୍ଥିତି ମନେ କରୁ ଏବଂ ତାହା ହିଁ କରିଥାଉ। ସମୟ ଅତି ଦ୍ରୁତ ଗତିରେ ଯାଏ ଏବଂ ଅଧିକ ଶତକଡ଼ା 80 ଭାଗ ସମୟ ଚାଲିଯାଇଛି ଜୀବନରେ, ଆଉ 20 ଭାଗ ଅଛି ଏବଂ ଏ 20 ଭାଗ ଅତ୍ୟନ୍ତ ମୂଲ୍ୟବାନ। ଏହାର କାରଣ ଆମ ସମଗ୍ର ଜୀବନ ସାଧନାର ସମସ୍ତ ଅଭିଜ୍ଞତା ବର୍ତ୍ତମାନ ଏଇ ସାମାନ୍ୟ ସମୟ, ସ୍ୱଳ୍ପ ସମୟ ମଧ୍ୟରେ କ୍ରିୟାତ୍ମକ ରୂପ ଧାରଣ କରିବା ପାଇଁ ବର୍ତ୍ତମାନ ତାହା ପରିପକ୍ୱ ହୋଇଲାଣି। ତେଣୁ ଆମର ଏହି ପରିପକ୍ୱ ଅବସ୍ଥାରେ ଆମେ ଅଧିକରୁ ଅଧିକ କାର୍ଯ୍ୟ କରିବା ପାଇଁ ଆମେ ସକ୍ଷମ ହେଉ। ଦୁଃଖ କ'ଣ? ଏହା ଗୋଟେ ଏ ସଂସାରରେ ଆଧ୍ୟାତ୍ମିକ ଅଭିଜ୍ଞତା ହୀନତା ହିଁ ଜୀବନରେ ଦୁଃଖ ଆଣିଥାଏ। ଯାହାର ଏହି ଜୀବନରେ ସତ୍ୱଗୁଣରକୁ ଯେ ଆସିପାରେ ନାହିଁ, ତାର ଜୀବନରେ ଦୁଃଖ ହିଁ ସାରେ। ଆମେ ସଂସାରକୁ ଆସି ଦୁଃଖ ହିଁ ଲାଭ କରିଥାନ୍ତି ଏବଂ ଦୁଃଖ ଭିତରେ ଅନ୍ୟ କିଛି ଲାଭ କରିନଥାଉ। ଅନେକ ବ୍ୟକ୍ତି ଭାବନ୍ତି ମୁଁ ଅର୍ଥ ଉପାର୍ଜନ କରିଛି, ବଡ଼ ସୁଖୀ, କିନ୍ତୁ ସେଟା ଅଭିନୟ ମାତ୍ର। ଅର୍ଥ ଲାଭରେ କେହି ସୁଖ ପାଏ ନାହିଁ। ଏଇ ଯେଉଁ ସୁଖ ପାଏ ତାହା ହେଉଛି ରାଗ ନାମକ କ୍ଲେଶ ବା ଗର୍ବ ବା ଅହଂର ପରିପୃଷ୍ଟତା ଅଟେ। ତାହା ସୁଖ ହେବ କିପରି? ସୁଖ ଯେଉଁଠାରେ ଗର୍ବ ନଥିବ, ଅହଂ ନଥିବ, ଆତ୍ମାଭିମାନ ନଥିବ ଏବଂ ଅସ୍ଥିରତା ନଥିବ, ତାହା ହିଁ ସୁଖ, ଯାହା କେବଳ ଈଶ୍ୱରକୁ ଅବଧାରଣ କରିପାରିଲେ ହିଁ ମିଳେ, ସତ୍ୱଗୁଣକୁ ଅବଧାରଣ କରିଲେ ହିଁ ମିଳେ, ବା ନିଜ ଶରୀର ମଧ୍ୟରେ ସୂକ୍ଷ୍ମ ସ୍ନାୟୁ ଗୁଡ଼ିକୁ କ୍ରିୟାତ୍ମକ ରୂପ ଦେଇପାରିଲେ ହିଁ ମିଳେ। ଆପଣଙ୍କର ଅଭିଜ୍ଞତା ସମ୍ବନ୍ଧରେ କିଛି କହିବା ପାଇଁ ଆପଣ କହିଛନ୍ତି, ଏହା ପ୍ରଶ୍ନ ନୁହେଁ। ମୁଁ ସମଗ୍ର ଜୀବନ ମଧ୍ୟରେ ଏହି ଅଭିଜ୍ଞତା ଲାଭ କରିଛି ଯେ ଜାଗ୍ରତ ଅବସ୍ଥାରେ ଆମେ ଅହଂ ସ୍ୱରୂପରେ ଏବଂ ସମାଧି ସ୍ଥିତିରେ ଈଶ୍ୱରଙ୍କ ସ୍ୱରୂପରେ ଅବସ୍ଥାନ କରୁ। ଜାଗ୍ରତ ଅବସ୍ଥାରେ ଆମ ଶରୀରର ସ୍ଥୂଳ ସ୍ନାୟୁ କାର୍ଯ୍ୟ କରେ ଏବଂ ଅଶାନ୍ତ ଏବଂ ଭୌତିକତା ଜ୍ଞାନ ବାହକ ହୋଇଥାଏ। କିନ୍ତୁ ଯଥାର୍ଥ ଶିକ୍ଷା ଓ ସାଧନା ଏବଂ ପ୍ରାଣାୟାମ ଦ୍ୱାରା ଆମେ ସମାଧି ସ୍ଥିତିରେ ସୂକ୍ଷ୍ମ ସ୍ନାୟୁ ଗୁଡ଼ିକ ଆମ ଶରୀରରେ କାର୍ଯ୍ୟ କରେ, ଯାହା ଶାନ୍ତ ଏବଂ ଐଶ୍ୱରିକ ଜ୍ଞାନ ବାହକ ହୋଇଥାଏ। ପ୍ରକୃତିରେ ଜାଗ୍ରତ ଅବସ୍ଥା ମସ୍ତିଷ୍କକୁ ଏବଂ ସମାଧି ଅବସ୍ଥା ଆମର ସୁଷୁମ୍ନା ନାଡ଼ି ବା ହୃଦୟକୁ କ୍ରିୟାତ୍ମକ ରୂପ ଦେଇଥାଏ ଏବଂ ମସ୍ତିଷ୍କ ଜାଗତିକ ଜ୍ଞାନ ବାହକ ଏବଂ ହୃଦୟ ବା ଆମ ସୁଷୁମ୍ନା ନାଡ଼ି ଆଧ୍ୟାତ୍ମିକ ତତ୍ତ୍ୱ ବାହକ ଅଟେ। ଏହା ହିଁ ମୋର ସର୍ବଶ୍ରେଷ୍ଠ ଅଭିଜ୍ଞତା। ମୁଁ ଈଶ୍ୱରଙ୍କୁ ଅବଧାରଣ କଲେ ଯେଉଁଦିନ ସକ୍ଷମ ହୁଏ, ମୋତେ ସେଦିନ ଅତ୍ୟନ୍ତ ଭଲ ଲାଗେ ଏବଂ ସେହି ସ୍ଥିତି ହିଁ ଦୁର୍ଲଭ ଏବଂ ତାହା ହିଁ ମୁଖ୍ୟ ଲାଭର ସନ୍ତକ ବୋଲି ମୁଁ ମନେ କରେ ଏବଂ ସମସ୍ତଙ୍କୁ ପ୍ରେରଣା ଦିଏ ଯେ ସମସ୍ତେ ଏହି ଶିକ୍ଷା ଏବଂ ସାଧନାର ଅନ୍ତର୍ଗତ ହୁଅନ୍ତୁ ଏବଂ ଆମ ଦେଶର, ଆମ ଜାତିର ଗୌରବକୁ ଫେରାଇ ଆଣନ୍ତୁ। ଓଁ ଶ୍ରୀ ଶ୍ରୀ ରାମକୃଷ୍ଣାୟ ନମଃ ଇତି।